ଜାଣନ୍ତୁ ଧନତେରସ ଦିନ କ'ଣ କିଣିବା ହୋଇଥାଏ ଶୁଭ ଓ କ'ଣ କିଣିଲେ ମାଡ଼ି ଆସିବ ଦୁର୍ଭାଗ୍ୟ। ଆରମ୍ଭ ହୋଇଗଲାଣି କାର୍ତ୍ତିକ ମାସ, ଆଉ କିଛି ଦିନ ପରେ ପଡ଼ିବ ଦୀପାବଳି। ଏଥିପାଇଁ ଲୋକମାନେ ଘର ସଫା କରିବା ଠାରୁ ନେଇ ସପିଂ କରିବା ପର୍ଯ୍ୟନ୍ତ ଆରମ୍ଭ କରିଦେଲେଣି। ତେବେ ଏହା ମଧ୍ୟରେ ପଡ଼ୁଛି ଧନତେରସ। ଏଥିପାଇଁ ଲୋକମାନେ ଜିନିଷପତ୍ର କିଣିବା ପାଇଁ ଏକ ଲମ୍ବା ଲିଷ୍ଟ ମଧ୍ୟ କରିସାରିଲେଣି। ନଭେମ୍ବର 2 ତାରିଖରୁ ଧନତେରସ ଆରମ୍ଭ ହେବାକୁ ଯାଉଛି। ତେବେ ଏଥର ଧନତେରସରେ କିଛି କିଣାକିଣି କରିବା ପୂର୍ବରୁ ମନେ ରଖନ୍ତୁ ଏହି କଥା ଯେ କେଉଁ ଜିନିଷ କିଣିଲେ ହୁଏ ଧନ ଲାଭ ଓ କେଉଁ ଜିନିଷ କିଣିଲେ ହୁଏ ଧନ କ୍ଷତି। ଧନତେରସ ହେଉଛି ଧନ ସମ୍ପତ୍ତି ବର୍ଷା କରିବାର ଦିନ। ଏହି ଦିନ କିଣାକିଣି କଲେ ଧନ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଲୋକମାନେ ଏହି ଦିନ କିଛି ନା କିଛି କିଣିଥାନ୍ତି। ତେବେ ଏହି ଦିନ ରୂପା କିମ୍ବା ପିତ୍ତଳ କିଣିବା ଦ୍ୱାରା ଶୁଭ ଫଳ ମିଳେ। ଏହି ଦିନ କୁବେର ଯନ୍ତ୍ର ଓ ମହାଲକ୍ଷ୍ମୀ ଯନ୍ତ୍ର କିଣିଲେ ମଧ୍ୟ ଶୁଭ ଫଳ ମିଳେ। ଏତଦ୍ ବ୍ୟତୀତ ଧନତେରସ ଦିନ ଲକ୍ଷ୍ମୀ କିମ୍ବା ଗଣେଶଙ୍କ ମୂର୍ତ୍ତି କିଣନ୍ତୁ। ଯଦି ଏହା ସମ୍ଭବ ହେବ ନାହିଁ, ତେବେ ଲକ୍ଷ୍ମୀ କିମ୍ବା ଗଣେଶ ଥିବା ରୂପାର କଏନ୍ କିଣନ୍ତୁ। ଏହାଦ୍ୱାରା ଧନଦେବୀ କୃପା କରିବେ। ଏହି ଦିନ ଧନିଆ ମଞ୍ଜି କିଣିବା ମଧ୍ୟ ଶୁଭ ହୋଇଥାଏ। ପୂଜାରେ ବ୍ୟବହୃତ ହୋଇଥିବା ଧନିଆ ମଞ୍ଜି ଟ୍ରେଜେରୀରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ଧନତେରସ ଦିନ ନୂଆ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝାଡ଼ୁ କିଣିଲେ ଅର୍ଥ ସମସ୍ୟା, ରୋଗ ବ୍ୟାଧି ଆଦି ସମସ୍ୟା ଦୂର ହୋଇଥାଏ। ଏହି ଦିନ ଲୁହାର ଜିନିଷ କିଣନ୍ତୁ ନାହିଁ। ଏଭଳି କଲେ ଦୁର୍ଭାଗ୍ୟ ମାଡ଼ି ଆସିବ। ଏତଦ୍ ବ୍ୟତୀତ ଚିନି କିମ୍ବା ମିଠାରେ ପ୍ରସ୍ତୁତ ଜିନିଷ କିଣନ୍ତୁ ନାହିଁ। ଏହା ଆପଣଙ୍କୁ ଗରିବ କରିଦେବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।